ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ୟାର ଭିତରେ ପୋଲିସ କମିଶନର ଭାବରେ ସୁରେଶ ଦେବଦତ୍ତ ସିଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡାଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆମେ ଦେଖିଛେ, କେମିତି କମିଶନରେଟ୍ ପୋଲିସର ବ୍ୟାଚ୍ ପିନ୍ଧେଇଛନ୍ତି ଏବଂ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସଞ୍ଜୀବ ପଣ୍ଡା। ଏଥିପାଇଁ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି, ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା କରାଯାଉଥିଲା, କାରଣ ନିକଟ ଅତୀତରେ ଆମେ ଦେଖିଛେ ଭରତପୁର ଘଟଣା, ଯାହାକୁ ନେଇ ସାରା ରାଜ୍ୟ ତଥା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ପୋଲିସ ଉପରେ କଳଙ୍କର ଦାଗ ଲାଗିଥିଲା। ଇଏ ସବୁ ଭିତରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସରକାରକୁ ଆସିବାର 3 ମାସ ପରେ ଇଏ ପରିବର୍ତ୍ତନ ହୋଇଛି ଆଇପିଏସ୍ ସ୍ତରରେ। ପୂର୍ବରୁ ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରିବ, ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ଦେବଦତ୍ତ ସିଂ। ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ରହୁଛି, ଅନେକ ଆହ୍ୱାନ ରହୁଛି, ଏହାକୁ ସେ କେମିତି ସାମ୍ନା କରୁଛନ୍ତି ତାପରେ ରହୁଛି ନଜର। ସୌମ୍ୟଜିତ ସିହ୍ନା ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୌମ୍ୟଜିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ପୋଲିସ କମିଶନର ଭାବରେ ସୁରେଶ ଦେବଦତ୍ତ ସିଂ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧିବଦ୍ଧ ଭାବରେ ନୂତନ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦେବଦତ୍ତ ସିଂ ଏବଂ ପୂର୍ବତନ ଯିଏ ପୋଲିସ କମିଶନର ରହିଥିଲେ ସଞ୍ଜୀବ ପଣ୍ଡା, ତାଙ୍କୁ ନିଜର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ହୋଇଥିଲା ଏବଂ ତାହା ସରିବା ପରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଏସିପି ସ୍ତରର କଥା କହିବା, ଆଇଆଇସି ସ୍ତରର ଅଧିକାରୀଙ୍କ କଥା କହିବା, ସମସ୍ତଙ୍କ ସହ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି ବା ମିଶୁଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି ଏବଂ ସେମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି, କାରଣ ଏଇ ଟିମ୍କୁ ନେଇ ସେ ଆଗାମୀ ଦିନରେ କାମ କରିବେ ଏବଂ ଆଗାମୀ ଦିନରେ ରାଜଧାନୀ ଭୁବନେଶ୍ୱର କଥା କହିବା କିମ୍ବା କଟକ କଥା କହିବା, କଟକ ଭୁବନେଶ୍ୱରର ଯେଉଁ ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ମିଳିଛି, ସେ ଦାୟିତ୍ୱକୁ ଏଇ ଅଧିକାରୀମାନଙ୍କ ସହ ହିଁ, ଏଇ ଅଧିକାରୀମାନଙ୍କୁ ନେଇ ହିଁ ସେ ଆଗକୁ ଯିବେ। ତେଣୁ ଭୁବନେଶ୍ୱରରେ ବା କମିଶନରେଟ୍ ପୋଲିସରେ ଭୁବନେଶ୍ୱରରେ ଯେଉଁ ଯେଉଁ ପୋଲିସ ଥାନା ଗୁଡ଼ିକ ରହିଛି, ସେ ଥାନାର ଥାନା ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଏଠାରେ ତାଙ୍କ ସହ ସାକ୍ଷାତ କରୁଛନ୍ତି ପୋଲିସ କମିଶନର। ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦୃଶ୍ୟ ତାର ଦେଖୁଛନ୍ତି ଏବଂ ସମସ୍ତଙ୍କ ସହ ଆଲୋଚନା କରିସାରିବା ପରେ ସେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବେ, କ'ଣ ସେ କରିବାକୁ ଚାହୁଁଛନ୍ତି, କେଉଁଭଳି ଭାବରେ ଆଗାମୀ ଦିନରେ ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଠିକ୍ କରିବା ପାଇଁ। ତା ସହ ଆମେ ଯଦି ଦେଖିବା ଭିଡ଼ ନିୟନ୍ତ୍ରଣ କଥା କହିବା, ଅପରାଧୀ ନିୟନ୍ତ୍ରଣ କଥା କହିବା, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଆଗାମୀ ଦିନରେ ଦୁର୍ଗା ପୂଜା ଯେଉଁ ଆସୁଛି, ସେ ଦୁର୍ଗା ପୂଜାକୁ କେଉଁଭଳି ସୁରୁଖୁରୁରେ ସମାପନ କରାଯିବ, କାରଣ ଆପଣ ଜାଣିଛନ୍ତି ଦୁର୍ଗା ପୂଜା ସମୟରେ କେଉଁଭଳି ଭାବରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥାଏ ରାଜଧାନୀର ବିଭିନ୍ନ ଅଞ୍ଚଳରେ, କାରଣ ଅନେକ ବଡ଼ ବଡ଼ ମେଢ଼ ହୋଇଥାଏ ଏବଂ ସେଥିରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଆଗାମୀ ଦିନ କଥା ଯଦି ଆମେ କହିବା, କେଉଁଭଳି ଭାବରେ ସୁରୁଖୁରୁରେ ଦୁର୍ଗା ପୂଜା କରାଯିବ। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଭିଡ଼ ଭିତରେ ଯେଉଁଭଳି ଭାବରେ ଲୁଟ୍ ଛିନତାଇ ହୋଇଥାଏ, ତାକୁ ମଧ୍ୟ ଆଖି ଆଗରେ ରଖି କେଉଁଭଳି ତାକୁ କମ୍ କରାଯାଇପାରିବ ଏବଂ ଲୋକମାନଙ୍କୁ ଉତ୍ତମ ସେବା ପ୍ରଦାନ କରାଯାଇପାରିବ, ସେ ଦିଗରେ କାମ କରିବେ ବୋଲି ଆଶା ରଖାଯାଉଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ଆପାର୍ଟମେଣ୍ଟ ଲୁଟେରା ରାଜଧାନୀରେ ବର୍ତ୍ତମାନ ସମୟରେ ମାତିଛନ୍ତି, ଅନେକ ସମୟରେ ଆମେ ଦେଖୁଛନ୍ତି ଆପାର୍ଟମେଣ୍ଟ ଗୁଡ଼ିକ ଭିତରେ ଆରାମସେ ପଶି ଲୁଟ୍ କରି କଳା କନା ବୁଲେଇଥାନ୍ତି ଲୁଟେରା ଏବଂ ଯାହାକୁ ଧରିବାକୁ ସବୁ ସମୟରେ ସକ୍ଷମ ହୋଇପାରିନଥାଏ ପୋଲିସ।